ଆଉ ପୁଣି ସେ ହଁ, ପୂଜା ହେଲା ପରେ ଆଉ ଆସନ୍ତା ବର୍ଷ କୋଉଠି ସେ ପୂଜା ହବ?
10-15 ବର୍ଷ ପରେ ବାଟଓଷାର ଖଇ, ଉଖୁଡ଼ା, ମୁଢ଼ି ସବୁ ମାନେ ଦେଶୀ ଭୋଗ ଟିକେ ଖାଇବା ପାଇଁ ପାଇଲି, ଦେଶୀ ପ୍ରସାଦ ବହୁତ ବର୍ଷ ପରେ, 10-15 ବର୍ଷ ପରେ।
Hello friends, welcome to my YouTube channel Mister Guru Vlog.
ସାଙ୍ଗମାନେ, ଆଜି ହେଉଛି ବାଟଓଷା, ଯମରାଜଙ୍କର ଓଷା। ଯମରାଜଙ୍କୁ ପୂଜା କରିଥାନ୍ତି ଏଇ ଓଷାରେ ସମସ୍ତେ। ସମସ୍ତେ ନିଜ ନିଜ ଘର ଲୋକଙ୍କର, ସ୍ୱାମୀମାନଙ୍କର, ପିଲାମାନଙ୍କର ମଙ୍ଗଳ କାମନା କରିଥାନ୍ତି ଏଇ ବାଟ ଓଷାରେ। ଆପଣମାନେ ନିହାତି ଭାବରେ ଜାଣିଥିବେ ବାଟ ଓଷାରେ ସବୁ କ'ଣ ହୁଏ। ମୁଁ ଆଉ ଅଧିକାଟା କ'ଣ କହିବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆମ ଗାଁରେ ବାଟ ଓଷା କିଭଳି ଭାବରେ ସବୁ ପାଳନ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କେବଳ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ବାଟରେ ବାଟ ଓଷା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖନ୍ତୁ ଆମ ଗାଁରେ କିଭଳି ଭାବରେ ବାଟ ଓଷା ପାଳୁଛନ୍ତି। ତ let's go. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବାଟ ଓଷା ଉପଲକ୍ଷେ ମୁଁ ଆଜି ଆମ ଏ ମାଟି ଘର ବାରଣ୍ଡାରେ, ମାନେ ପିଣ୍ଡାରେ ମହମବତୀକୁ ସଜେଇକିରି ଜଳେଇଛି ଆଜି। ଗୋଟେ ଖୁସି। ଆଉ ମହମବତୀ ତ ଦୀପାବଳିରେ ସମସ୍ତେ ଜାଳିଥାନ୍ତି, କିନ୍ତୁ ମହମବତୀ ଘରେ ଥିଲା କିଛି, ମୁଁ ସେଇଥିରୁ ଆଣିକିରି ଏଇ ପିଣ୍ଡାରେ ସଜେଇ ଦେଇଛି। ଦେଖନ୍ତୁ, ଆଜି ଯେହେତୁ ଗୋଟେ ପର୍ବ, ଓଡ଼ିଶାରେ ଗୋଟେ ପର୍ବ, ସେଥିପାଇଁ ମୁଁ ସଜେଇ ଦେଇଛି ଆମର ମାଟି ଘରେ। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମାର୍ଗଶିର ଗୁରୁବାର ଝୋଟି ସବୁ ମାଟି କାନ୍ଥରେ ପଡ଼ିଛି, କେତେ ସୁନ୍ଦର ଦେଖାହେଉଛି। ତା ସାଙ୍ଗକୁ ଇଏ କ୍ୟାଣ୍ଡେଲର ଯେଉଁ ଲାଇଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଲୁଅ ହେଉଛି, ଜଳୁଛି ପୁରା। ଇଏ ଦେଖନ୍ତୁ, ଓଡ଼ିଆ ଘରକୁ ମାନେ ଓଡ଼ିଶାରେ ଓଡ଼ିଆ ଘରେ ଗୋଟେ ମାଟି ଘରେ ଏସବୁ ଜିନିଷ ଶୋଭା ପାଏ। ପକ୍କା ଘରେ ଯେତେ ଚିତ୍ର ଆଙ୍କିଲେ ବି ଶୋଭା ପାଇବନି ଏସବୁ, ଯେତେ ଆର୍ଟିଷ୍ଟ ଡାକିଲେ ବି ମାଟି ଘରେ ୟାର ସୁନ୍ଦରତା ବଢ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ମହମବତୀର ଆଲୁଅ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବାଟଓଷା କେଉଁଠି ପାଳୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ। ଦୁଇ ସାଇଡ଼୍ରେ ଗାଁ ଘର ଅଛି, ମଝିରେ ରାସ୍ତା ଓ ହାଇଟ୍। ସେଇଠି ବସିକି ସେମାନେ ସବୁ ପୂଜା କରୁଛନ୍ତି ବାଟଓଷା। ବର୍ତ୍ତମାନ ବହି ପଢ଼ା ଚାଲିଛି। ଚାଲନ୍ତୁ ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ।
ସେଠି ଗଳିକି କଣ?
ଅଳପ ଠାରୁ ଆଣେ ମୁଇଁ, ତେଣୁ ମୋହର ଦୋଷ ନାହିଁ। ସ୍ନାନ କରିବା ପାଇଁ ଯମ ଗଭୀରେ ମତ କହିଣ। ଯମର ମା ଦୟା ପାଇ ବୀରସେନକୁ ଯେ କହି, କାହାର ପୁତ୍ର ତୁ ବତ୍ସ, ତୋର ଖାଇବ ବୋଲି ଇଚ୍ଛା, ଉପାୟ କରୁଛି ମୁଁ
ପିଲାମାନେ ଠିଆ ହେଇଛନ୍ତି।
ପୂଜା କରିବା ବେଳେ ପୁଅ ପୁରାଇ ଦେଖିବୁ ନାକର ବୋଇଲି ଖାଇବ ଛାଡ଼ିଦେବ। ଯେଦିନ ଯମରାଜ ଘେନି ପୁଅକୁ କରିଛି ବନ୍ଦିନୀ, ରାଜା ରାଣୀଙ୍କ ମନ।
କତିରେ ଆସିକି ମାନେ ପାଛାର ବୁଡ ବାଜିବ।
ପୁତ୍ର ନ ଅଛି
ସେଟା କିଏ ଚପଲ ପିନ୍ଧି ଚପଲ କାଢିକି ତାକୁ ଦେନ୍ ଦି ଚପଲ ପିନ୍ଧି।
ଏ ଅନ୍ତେ ଓଷାକୁ ଓଷା ନୀତି ମାନେ ଏକ ମନରେ
ଘୁଞ୍ଚିକି ଟିକେ କଣ
ମୌନ ଭାବେ ଶୁଣୁଥିବ ହୁଳହୁଳି ଯେ
ବଜାରିଆ ଛୁଆଟେ କୋଉଠୁ ଆଇଛି? ବସେଇ ଦଉନାହାନ୍ତି, ପାଖରେ ଦେଇକି ଥୋଇଛନ୍ତି।
ସେ ମୁଆଁ ଖାଇବା ପାଇଁ ରେଡ଼ି ହେଇଗଲେଣି, ତା ହୁଳହୁଳି ଦଉନ ସବୁ।
ଯମ ବୋଇଲେ ହୋ ବ୍ୟସ୍ତ କି କଲ କି କଲ ମୋ ମାତ ଅଛ ମୋର ହୁଅ ବୋଲଇ କାହାକୁ ଏମତ
ଆଖୁର ଆଖିକି ପୁରେଇକି ରହିଛନ୍ତି ଜାଣିଲ ନା? ଏଇ ଛୁଆ ଲୋ, ଏ ଲୋକ ଶୁଣା ରାକ୍ଷସ ଛୁଆ ଲୋ।
କହିଲ ଯାହାକୁ ଖାଇବାର ପାଇଁ ସାଇତି ଥଇତି ଥାଉ ଥାଉ ଏମତେ ଭୋଜନ ସାରିଣ ମନରେ ପାଞ୍ଚିଲେ ଯେ ଯମ ବୀରସେନ।
ସାଙ୍ଗମାନେ ଦେଖନ୍ତୁ ବାଟ ଓଷା। ବାଟ ଓଷା ମାନେ ସେଟା ବାଟରେ ହିଁ ଏ ଓଷା ପାଳନ କରାଯାଏ, ଏ ପୂଜା କରାଯାଏ। ସେଇଥିପାଇଁ ସବୁ ଗାଁରେ ସବୁ ନାରୀମାନେ କେବଳ ବାଟରେ ହିଁ ଏ ଓଷା କରିଥାନ୍ତି। ଏଇ ଦେଖନ୍ତୁ ଆମ ରାସ୍ତାରେ, ଗାଁ ରାସ୍ତାରେ ବସିକି କିଭଳି ଭାବରେ ସମସ୍ତେ ମିଳିମିଶି ଏକଜୁଟ ହେଇ ପୁରା ଭକ୍ତିର ସହ ପୂଜାଟିକୁ ପାଳନ କରୁଛନ୍ତି। ଏଇଟା ହେଉଛି ବାଟ ଓଷା, ଯମରାଜଙ୍କର ଓଷା। ବର୍ତ୍ତମାନ ବାଟ ଓଷା ବହି ପଢ଼ା ସରିଲା, ଆଉ ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗରାଗ ସବୁ ଅର୍ପଣ କରିବେ। ତାପରେ ମୁଆଁ ଗଡ଼ା ଯିବ। ଆଉ ସବୁ ପିଲାମାନେ ଜଗିକି ରହିଛନ୍ତି ସବୁ ମୁଆଁ ଖାଇବା ପାଇଁ, ଆଖୁ ନେବା ପାଇଁ। ଛୋଟବେଳୁ ଆମେମାନେ ଯେମିତି କୀର୍ତ୍ତନରେ ଦଧିହାଣ୍ଡି ସବୁ ଭଙ୍ଗାଯାଏ, ପୁରା ଛଡ଼ାପଡ଼ା ଲାଗିକି ସବୁ ପଇସା ନିଅନ୍ତି, ଠିକ୍ ସେହିଭଳି ମୁଆଁ ଗଡ଼ାରେ ବି ସେମିତି ହେଉଥିଲା। ଏବେ କିନ୍ତୁ ହେଉନାହିଁ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଏମିତି ସବୁ ହେଉଥିଲା, ପୁରା ଛଡ଼ାପଡ଼ା ଲାଗୁଥିଲୁ, କିଏ କେତେ ନେଇପାରିବ। କିନ୍ତୁ ବର୍ତ୍ତମାନ ସେମିତି ନୁହେଁ, ପିଲା ଯେମିତି ଅଛନ୍ତି ମାରପିଟ ଲାଗିବେ। ଆଉ ସେଇଥିପାଇଁ ସମସ୍ତଙ୍କୁ କୁହାଯାଉଛି ଯେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କର, ସମସ୍ତଙ୍କୁ ଯେତିକି ପିଲା ଅଛ ସମସ୍ତେ ବାଣ୍ଟି କୁଣ୍ଟି ନେଇଯିବ, ସବୁ ପ୍ରସାଦ ଖାଇବ।
ତୁ ରାଣୀ ଅଛି ଆଜି
ଦେଇନି।
ପସରା ନେଇଯିବୁ।
ମତେ ଭୋଗ ଦେ, ମୁଁ ହଉଛି।
ଝିଅ ଲୋ, ତୁ ପସରା କତିକି I, ମୁଁ ଯାଇ ଗାଈ କତିକି।
ଏଇଥିରେ ଭୋଗ ଟିକେ ଦେ।
ନେ ଏନେ ଭୋଗ ନେ, ହୋଇ ପସରା କତିକି ଯା, ପସରାକୁ ଚଢିଯିବ। ଓ ହୋଇ ପସରା, ମୁଁ ଗାଈ କତିକି ଯାଇ। ହଁ, ହୋଇ ପସରା ହେଇ ଆଗେ ଯା ପସରା କତିକି। ଏ ଛୁଆଙ୍କୁ ସମିତିକି ଖଣ୍ଡେ ଖଣ୍ଡେ ଦିଅ।
ଗୋଟିଏ ଘର ଛୁଆ ତମେ କହିବ 10 ବାର ଯା ସାଡେ, ତମେ ସେଠୁ ଆକୁ ନେଇକି ଆକୁ ନେଇକି।
ସମିତିକି ଖଣ୍ଡେ ଖଣ୍ଡେ ଦିଅ ବାଣ୍ଟିକି।
ଦିଅ, ସମସ୍ତେ ଖଣ୍ଡେ ଖଣ୍ଡେ ନିଅ, ମତେ ଖଣ୍ଡେ ଦିଅ।
ତୁ ତ ମନ ମାନେ ତୁ ଦେଇଦେବୁ, ମୁଁ ବା କାଟିକି ସମସ୍ତଙ୍କୁ ଛୁଆଙ୍କୁ ଭାଗ କରିକି ଦିଆ।
ଭାଗ ବାଣ୍ଟ, ଭାଗ ବାଣ୍ଟ କରିକି ଦିଅ, ଭାଗ ବାଣ୍ଟ କରିକି ଦିଅ।
ହଁ, ମୁଁ କାଟିକି ସବୁ ଛୁଆଙ୍କୁ ବାଣ୍ଟୁଛି। ତମ ସେଠି ତମେ ନେଇଯାଅ।
ହେଇ।
ଏଇ ଝୋଲାକୁ ନେଇକି।
ଦେଖାଅ ରେ, କ'ଣ ଖାଇଲ, କି ଭୋଗ ଦେଖାଅ, ଦେଖାଅ ଟିକେ। ଏଇ ଦେଖାଅ ରେ, ଭୋଗ ଦେଖାଅ, କି ଭୋଗ ସବୁ ଖାଇଲ ଟିକେ। ଏ ଛୁଆ, ଭୋଗ ଦେଖାଅ ରେ, କ'ଣ ସବୁ ଖାଇଲ ଟିକେ ଦେଖ, କିଏ କେତେ ଖାଇଲ ଭୋଗ ଟିକେ ଏପଟେ ଦେଖାଅ। ହଁ, ରୁହ, ସେଇଠି ପାଖରେ ରୁହ। ଏ ଅଖାଲୁ, କ'ଣ ଖାଉଛୁ? ଏଇ ଏ ପାଗଳା, ବଡ଼ ପାଗଳା, ତୁ ପେଟେ ଖାଇଦେ ହେଲା।
ପୂଜା ହେଲା ପରେ ଆଉ ଆସନ୍ତା ବର୍ଷ କୋଉଠି ସେ ପୂଜା ହବ?
ସାଙ୍ଗମାନେ, ଫାଇନାଲ୍ ବର୍ତ୍ତମାନ ବାଟଓଷା ସରିଲା। ସମସ୍ତେ ପିଲାମାନେ ସବୁ ସେଠି ଯେତିକି ଥିଲେ ସବୁ ଭୋଗ ଖାଇଲେ। ମୁଁ ବି ବହୁତ ବର୍ଷ ପରେ ବାଟ ଓଷାର ଭୋଗ, 10-15 ବର୍ଷ ପରେ ବାଟ ଓଷାର ଖଇ, ଉଖୁଡ଼ା, ମୁଢ଼ି ସବୁ ମାନେ ଦେଶୀ ଭୋଗ ଟିକେ ଖାଇବା ପାଇଁ ପାଇଲି, ଦେଶୀ ପ୍ରସାଦ ବହୁତ ବର୍ଷ ପରେ, 10-15 ବର୍ଷ ପରେ। ମୁଁ ତ ଛୋଟ ଥିଲି, ଏମିତି ସବୁ ଭୋଗ କେତେ ଖାଏ। ଆମେ ଦଧି ହାଣ୍ଡି ଯେମିତି କୀର୍ତ୍ତନ ଭଙ୍ଗାଯାଏ, ସେମିତି ଆମେ ଗଡ଼ିଯାଉ ଛଡ଼ା ପଡ଼ା ଲାଗି ସବୁ ନେବା ପାଇଁ ମୁଆଁ, ଆଖୁ, ମୂଳା। ଏବେ ସେସବୁ ନାହିଁ। ଦେଖନ୍ତୁ ଏ ଭୋଗ।
କାହିଁକି ଖାଉଛି?
ୟମି। ହଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଖାଉଛି ଜଣେ କହୁଛି।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.